ଜଣେ ପ୍ରଶାସନିକ ଦକ୍ଷତାରେ ସ୍ବୟଂସମ୍ପୂର୍ଣ୍ଣା, ଆଉ ଜଣେ ଗ୍ରାଉଣ୍ଡ ଜିରୋର ହିରୋ। ଜଣେ କେନ୍ଦ୍ରାପଡ଼ାର ବାଘୁଣୀ, ଆଉ ଜଣେ ସାରା ଓଡ଼ିଶାର ଆଶା। ଜଣେ ବିକାଶର ବାହକ, ଆଉ ଜଣେ ନାରୀ ଶକ୍ତିର ପ୍ରତୀକ। ଖୁବଶୀଘ୍ର ହେବ ଶକ୍ତି ଓ ସମୃଦ୍ଧିର ଭେଟଘାଟ। ଶଙ୍ଖ ଭବନରେ ଚାମେଲି ଓଝାଙ୍କୁ କୋଳାଇ ନେବେ ସୁଜାତା ରାଉତ। ବିଜେଡି ଶିବିରରୁ ଏମିତି କିଛି ଖବର ଆଶାରେ ଚାମେଲି ଓଝାଙ୍କ ସମର୍ଥକ। ହେଲେ ଏଥିରେ ବିଳମ୍ବକୁ ନେଇ ରାଜନୈତିକ ଗଳିକନ୍ଦିରେ ଏବେ ଗୋଟିଏ ଚର୍ଚ୍ଚା। ସୁଜାତାଙ୍କୁ ଆସୁନି କି ରାଜନୀତି? ପତ୍ନୀଙ୍କୁ ରାଜନୀତିର ଏବିସିଡି ପଢ଼ାଇ ନାହାନ୍ତି କି ପାଣ୍ଡିଆନ? ନବୀନଙ୍କ ଠାରୁ ସିନା ରାଜନୀତିର ଦୀକ୍ଷା ନେଇଗଲେ, ହେଲେ ସୁଜାତା ଜାଣିନାହାନ୍ତି ପଲିଟିକାଲ ସତରଞ୍ଜରେ ଗୋଟି ଚାଳନାର ଫର୍ମୁଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଥଣ୍ଡା ପଡ଼ିଯାଉଛି ସୁଜାତାଙ୍କ କ୍ରେଜ୍। ପଞ୍ଚାୟତ ନିର୍ବାଚନରେ ଟେବୁଲ ଟର୍ନ କରିବା ଭଳି ଏକ ମୋହରା ଭାବେ ସୁଜାତା ରାଉତଙ୍କୁ ଦେଖୁଥିଲା ବିଜେପି ଓ କଂଗ୍ରେସ। ବିଜେଡି ଶିବିରରେ ଅଭୂତପୂର୍ବ ଉତ୍ସାହ ଫେରାଇ ଆଣିଥିଲା ସୁଜାତାଙ୍କ ଏଣ୍ଟ୍ରି। ପାୱାର ପଲିଟିକ୍ସରେ ସୁଜାତା ଟର୍ଣ୍ଣିଂ ପଏଣ୍ଟ ହେବେ ବୋଲି ରାଜନୈତିକ ମହଲରେ ହୋଇଥିଲା ଆକଳନ। ହେଲେ ଶଙ୍ଖ ଭବନରେ ବସି ସୁସ୍ତିଆ ହୋଇଗଲେଣି କି ସୁଜାତା? ସୌମ୍ୟାଶ୍ରୀ ବିଶି, ବଳଙ୍ଗା ନାବାଳିକା ପୋଡ଼ି, ଗୋପାଳପୁର ଗଣବଳାତ୍କାର ଭଳି ଅନେକ ଘଟଣା ଡବଲ ଇଞ୍ଜିନ୍ ସରକାରର ଅପାରଗତାକୁ ପଦାକୁ ଆଣିଥିଲା। ସୌମ୍ୟରଞ୍ଜନ ଗୋଷ୍ଠୀ ଆକ୍ରମଣ ଓ ହତ୍ୟା, ଟଙ୍କା ପାଇଁ ଭାଇ ଭଉଣୀର କଙ୍କାଳ ବୋହି ବ୍ୟାଙ୍କ ଆଣିବା, ଚାମେଲି ଓଝା ନିର୍ଯାତନା ଓ ଶିକ୍ଷା ବହିରେ ତ୍ରୁଟି, ଏସବୁ ପ୍ରସଙ୍ଗ ଗେରୁଆ ସରକାରର ଅପାରଗତା ଉପରେ ମାରିଥିଲା ମୋହର। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଲୋକେ ପୁଣି ଓଡ଼ିଶା ମାଟିରେ ପରିବର୍ତ୍ତନର ଆଲୋଚନା ଆରମ୍ଭ କରିଥିଲେ। ଏମିତିରେ ସୁଜାତା ରାଉତଙ୍କୁ ବିଜେଡିରେ ଏଣ୍ଟ୍ରି ଦେଇ ଲୋକଙ୍କ ମନରେ ନୂଆ ଆଶା ଭରି ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
After joining the Biju Janata Dal, I have got this opportunity once more of serving the people of my state.
ଲୋକଙ୍କ ଆଶାକୁ ଅଧୁରା ରଖିଦେଇଛନ୍ତି ସୁଜାତା। ଏପର୍ଯ୍ୟନ୍ତ ନା ସୌମ୍ୟରଞ୍ଜନଙ୍କ ମାଙ୍କୁ ଭେଟିଲେଣି, ନା ନ୍ୟାୟ ଆଶାରେ ରାଜଧାନୀରେ ଡେରା ପକାଇଥିବା ଚାମେଲି ଓଝାଙ୍କୁ ଭେଟିଲେଣି। ଶଙ୍ଖ ଭବନରେ ବସି ସୁଜାତା ଚଳାଇଛନ୍ତି ଶାନ୍ତିପୂର୍ଣ୍ଣ ରାଜନୀତି। ଏହି ଶଙ୍ଖ ଭବନରେ ଚାମେଲିଙ୍କୁ କୋଳାଇ ନେବେ କି ସୁଜାତା?
କାରଣ ଯେଉଁ ଦଳ ପାଇଁ ମୁଁ 2024 ମସିହାରେ ନିଃସ୍ୱାର୍ଥ ଭାବରେ ଖଟିଥିଲି, ସେଇ ଦଳର ବିଧାୟକ ହିଁ ମୋ କାର୍ଯ୍ୟରେ ମୋତେ ସହଯୋଗ କରିନାହାନ୍ତି। ବିଡିଓ, ଆଇଆଇସି ଲଗେଇକି ମିଛ କେସ୍ ଆଉ ବାଡ଼େଇଛନ୍ତି। ତ ମୁଁ ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି ଏବଂ ମୁଁ ଯେ ପର୍ଯ୍ୟନ୍ତ ଅଛି ନିର୍ଦ୍ଦଳୀୟ ହିସାବରେ ମୁଁ ଯେଉଁଠି ବି ସୁଯୋଗ ମିଳିବ, ମୁଁ ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ମୁଁ ସାହାଯ୍ୟ କରିବି।
ସୁଜାତାଙ୍କ ମୌନତା ପଛର ରହସ୍ୟ କ'ଣ? କାହିଁକି ମୋହନ ସରକାର ବିରୋଧରେ ସୁଜାତା କରୁନାହାନ୍ତି ଗର୍ଜନ? ନିର୍ବାଚନୀ ରାଲି ନା ନିର୍ବାଚନୀ ପ୍ରଚାର ମଞ୍ଚ, କାହା ଅପେକ୍ଷାରେ ଅଛନ୍ତି ସୁଜାତା? କେବେ ମୋହନ ସରକାର ବିରୋଧରେ ଶାଣିତ ହେବ ସୁଜାତାଙ୍କ ସ୍ୱର? କେବେ ଗ୍ରାମୀଣ ଓଡ଼ିଶାରେ ପଡ଼ିବ ସୁଜାତାଙ୍କ ପାଦ? କେବେ ପୀଡ଼ିତ ପରିବାରକୁ ଭେଟିବେ ସୁଜାତା ରାଉତ କାର୍ତ୍ତିକେୟନ? ନା ଘର ସଜାଡ଼ିବା ପରେ ସୁଜାତା ଫୁଙ୍କିବେ ବିଜେପି ବିରୋଧୀ ରଣଦୁନ୍ଦୁଭି? Bureau report, Odisha days.